ଦୀର୍ଘ ଦୁଇବର୍ଷ ପରେ ବିଦ୍ୟାଳୟରେ ବାଜିଲା ସ୍କୁଲ ଘଣ୍ଟି। ଆଉ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବେଶ୍ ଉତ୍ସାହିତ। କରୋନା କଟକଣା ଯୋଗୁଁ ପ୍ରାୟ 2 ବର୍ଷ ହେଲା ବିଦ୍ୟାଳୟଗୁଡ଼ିକ ବନ୍ଦ ହୋଇଯାଇଥିବା ବେଳେ ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜି ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ପାଇଁ ସ୍କୁଲ ଖୋଲାଯାଇଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ବିଦ୍ୟାର୍ଥୀଙ୍କୁ ପୁନଃ ପ୍ରବେଶ କରାଯାଇଥିବା ବେଳେ ଜିଲ୍ଲାର ଅନ୍ୟତମ ପ୍ରାଚୀନ ଶିକ୍ଷାନୁଷ୍ଠାନ ସରସରା ବିଦ୍ୟାଳୟଠାରେ ସ୍ୱତନ୍ତ୍ର ଭାବରେ ଛାତ୍ରଛାତ୍ରୀଙ୍କୁ ଫୁଲ, ଚନ୍ଦନ, ସାନିଟାଇଜର, ମାସ୍କ ଉପହାର ପ୍ରଦାନ ତଥା ନାଚ ଗୀତ ପୂର୍ବକ ସ୍ୱାଗତ କରାଯାଇଥିଲା। ଖୋଦ୍ ଜିଲ୍ଲା ଶିକ୍ଷା ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ବିଦ୍ୟାର୍ଥୀଙ୍କୁ ପାଠ ପଢ଼ାଇବା ସହ ସେମାନଙ୍କୁ ଉତ୍ସାହିତ କରିଥିଲେ। ବୌଦ୍ଧ ଜିଲ୍ଲାପାଳ ମଧ୍ୟ ଏହି ଅବସରରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆମର୍ କୋରୋନା ଭାଇରସ୍ ଯୋଗୁଁ ଆମ ସ୍କୁଲ 2 ବର୍ଷ ହେଲାନ ବନ୍ଦ ଥିଲା। ସେଥିଯୋଗୁଁ ଆମକୁ ବହୁତ ଦୁଃଖ ଅନୁଭବ ହେଉଛି। ଆର୍ ଆଜି ଆସୁଥିଲା, ସେଥିଯୋଗୁଁ ସେମାନେ ଆସିକି ଆମକୁ ପାଠ ପଢ଼ିଲେ, ବହୁତ ଖୁସି ହେଉଛି। ଆଜି ସ୍କୁଲ ଖୋଲିଲା, ଆମକୁ ଆଜି ସେମାନେ ଫୁଲ ଚାଉଳ ନେଇକି ଆମକୁ ସ୍ୱାଗତ କରିছে ଆମକୁ ସ୍କୁଲକୁ। ସେ ଯୋଗୁଁ ମୋତେ ବହୁତ ଖୁସି ଲାଗୁଛି ଆଉ ମୋ ସାଙ୍ଗମାନଙ୍କୁ ଗଲା ବହୁତ ଖୁସି ଲାଗୁଛି।
ମୁଁ ସବୁ ଛାତ୍ରଛାତ୍ରୀ, ତାଙ୍କ ଅଭିଭାବକ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ସବୁ ସ୍କୁଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ତାକୁ ସଫା କରାଯିବା ସହିତ ଶ୍ରେଣୀଗୃହ ଉପଯୋଗୀ କରାହେଇଛି ଏବଂ ସମସ୍ତଙ୍କ ସହଯୋଗରେ ମୁଁ ଆଶା କରୁଛି ଏ ଆମର ନୂଆ ଭାବରେ ବହୁତ ଦିନ ପରେ ଯେଉଁ ସ୍କୁଲ ଆରମ୍ଭ ହେଉଛି, ବହୁତ ସୁନ୍ଦର ଭାବରେ ଚାଲିବ ଏବଂ ପିଲାଙ୍କର ଯାହା ଲସ୍ ହେଇଛି କୋଭିଡ଼ ସମୟରେ ପାଠପଢ଼ାରେ, ତାକୁ ଆମେ ନିଶ୍ଚିତ ଭାବରେ ଭରଣା କରିବାରେ ସମସ୍ତେ ସକ୍ଷମ ହୋଇପାରିବୁ।
ବୌଦ୍ଧରୁ ସତ୍ୟନାରାୟଣ ପାଣି, ଇଟିଭି ଭାରତ।